अंदरूनी किनारा जाके लगी है गेंद स्टंप्स पर। दूसरा ओवर आसिफ का, दूसरी सफल।
କ୍ରିକେଟ ଦୁନିଆର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ହେଉଛନ୍ତି ଭାରତ ଓ ପାକିସ୍ତାନ। ଏହି ଦୁଇ ଦେଶର ମ୍ୟାଚ୍ ଦେଖିବାକୁ ପୁରା ବିଶ୍ୱର କ୍ରିକେଟ ଫ୍ୟାନ୍ ଚାତକ ଭଳି ଅପେକ୍ଷା କରିଥାନ୍ତି। ଭାରତ ପାକିସ୍ତାନ ମ୍ୟାଚ୍ ଦର୍ଶକଙ୍କ ପାଇଁ କୌଣସି ମହାଯୁଦ୍ଧଠାରୁ କମ୍ ନୁହେଁ। କେବଳ ଫ୍ୟାନ୍ ବା ଦର୍ଶକ ନୁହନ୍ତି, ଖେଳାଳିମାନେ ବି ଏହି ମ୍ୟାଚ୍ରେ ପ୍ରବଳ ଚାପରେ ରହିଥାନ୍ତି। ଏହି ମ୍ୟାଚ୍ରେ ପ୍ରତ୍ୟେକ ଖେଳାଳିଙ୍କ ପାଇଁ କର ବା ମର ପରିସ୍ଥିତିରେ ଖେଳିବାକୁ ପଡ଼େ। ଆଉ ମ୍ୟାଚ୍ ସରିଲା ପରେ ବିଜୟୀ ଦେଶରେ ଜୋରଦାର ସେଲିବ୍ରେସନ୍ ହୁଏ, ଆଉ ହାରିଥିବା ଦେଶରେ ନିଆଁ ଜଳେ ଆଉ ଭଙ୍ଗାରୁଜା ବି ଚାଲେ। ଆପଣ ତ ଭାରତ ପାକିସ୍ତାନ ଭିତରେ ଅନେକ ମ୍ୟାଚ୍ ଦେଖିଥିବେ, କିନ୍ତୁ ଜାଣିଛନ୍ତି କି କେଉଁ ମ୍ୟାଚ୍ରେ ଉଭୟ ଦେଶ ମଧ୍ୟରେ ଚାଲିଥିଲା ଭୟଙ୍କର ଲଢ଼େଇ? କେଉଁ ମ୍ୟାଚ୍କୁ ଏହି ଦୁଇ ଦେଶର ସବୁଠାରୁ ଅଧିକ ସଂଘର୍ଷପୂର୍ଣ୍ଣ ମ୍ୟାଚ୍ ବୋଲି କୁହାଯାଏ? ଆସନ୍ତୁ ଏହି ରିପୋର୍ଟରେ ଦେଖିବା ଭାରତ ପାକ ଲଢ଼େଇର ସବୁଠୁ ହାଇ ଭୋଲ୍ଟେଜ୍ ମ୍ୟାଚ୍। 2007 ଟି20 ବିଶ୍ୱକପ୍, ସେପ୍ଟେମ୍ବର 14 ତାରିଖ, ଗ୍ରୁପ୍ ପର୍ଯ୍ୟାୟର 10ମ ମ୍ୟାଚ୍। ଡରବାନରେ ମୁହାଁମୁହିଁ ହେଉଥାନ୍ତି ଭାରତ ଓ ପାକିସ୍ତାନ। ଧୋନିଙ୍କୁ ଏହି ୱାର୍ଲଡ କପ୍ରେ ପ୍ରଥମ ଥର ମିଳିଥାଏ କ୍ୟାପ୍ଟେନସିପ୍ ଦାୟିତ୍ୱ। ଟସ୍ ଜିତି ପ୍ରଥମେ ଫିଲ୍ଡିଂ କରିବାକୁ ନିଷ୍ପତ୍ତି ନେଲେ ପାକିସ୍ତାନୀ କ୍ୟାପ୍ଟେନ୍ ସୋହିବ ମଲ୍ଲିକ। ଦଳବଳ ଧରି ପଡ଼ିଆ ଭିତରକୁ ଓହ୍ଲାଇଲା ପାକିସ୍ତାନୀ ଟିମ୍। ଆଉ ଏପଟେ ବ୍ୟାଟିଂ ପାଇଁ ମଇଦାନକୁ ଓହ୍ଲାଇଲେ ଗୌତମ ଗମ୍ଭୀର ଓ ବୀରେନ୍ଦ୍ର ସେହୱାଗ। ତୃତୀୟ ବଲ୍ରେ ହିଁ ମହମ୍ମଦ ଆସିଫ ଗମ୍ଭୀରଙ୍କୁ କଟ୍ ଆଣ୍ଡ ବୋଲ୍ଡ କରି ଆଉଟ୍ କଲେ। ବିନା କୌଣସି ରନ୍ରେ ଭାରତ ହରାଇ ସାରିଥିଲା ତାର ପ୍ରଥମ ୱିକେଟ୍। ସେପଟେ ତୃତୀୟ ଓଭରର ପ୍ରଥମ ବଲ୍ରେ ସେହୱାଗଙ୍କୁ ବୋଲ୍ଡ କରିଦେଲେ ଆସିଫ। 9 ରନ୍ରେ ଟିମ୍ ଇଣ୍ଡିଆ ହରାଇଥିଲା ଦ୍ୱିତୀୟ ୱିକେଟ୍। ଦଳୀୟ ସ୍କୋର ଦୁଇ ଅଙ୍କ ଛୁଇଁବା ପୂର୍ବରୁ ଦୁଇ ଓପନର ପାଭିଲିୟନ ଫେରି ଆସିଥିଲେ। ଭାରତୀୟ ଦର୍ଶକ ମଧ୍ୟ ନିରାଶ ହୋଇସାରିଥିଲେ। ହେଲେ କ୍ରିଜ୍ରେ ଥିବା ଉଥାପା ଆଉ ସେତେବେଳର ବିସ୍ଫୋରକ ବ୍ୟାଟ୍ସମ୍ୟାନ୍ ୟୁବରାଜ ସିଂ କ୍ରିଜ୍ରେ ଥିବାରୁ କ'ଣ ଗୋଟିଏ ହେବାର ଆଶା ଥିଲା, କିନ୍ତୁ ତା ବି ଭାଙ୍ଗି ଯାଇଥିଲା। କାରଣ ପଞ୍ଚମ ଓଭରର ପ୍ରଥମ ବଲ୍ରେ ମାତ୍ର 1 ରନ୍ କରି ଆଉଟ୍ ହୋଇଯାଇଥିଲେ ୟୁବରାଜ। ଆସିଫଙ୍କ ବଲ୍ରେ ଏକ ବଡ଼ ହିଟ୍ ମାରିବାକୁ ଯାଇ ସୋହିବ ମଲ୍ଲିକଙ୍କ ହାତରେ କ୍ୟାଚ୍ ଆଉଟ୍ ହୋଇଥିଲେ ୟୁଭି। 19 ରନ୍ ଭିତରେ ଟିମ୍ ଇଣ୍ଡିଆ ହରାଇ ସାରିଥାଏ ତିନି ତିନିଟି ମୂଲ୍ୟବାନ ୱିକେଟ୍। ଭାରତୀୟ ସମର୍ଥକ ବି ମ୍ୟାଚ୍ ଉପରୁ ଆଶା ଛାଡ଼ି ଦେଇଥିଲେ, କିନ୍ତୁ ରବିନ ଉଥାପାଙ୍କ ଜବରଦସ୍ତ ଅର୍ଦ୍ଧଶତକ ଓ ଧୋନିଙ୍କ 33 ରନ୍ ଯୋଗୁଁ ଦଳ 140 ଡେଇଁବାକୁ ସକ୍ଷମ ହୋଇଥିଲା। ନିର୍ଦ୍ଧାରିତ 20 ଓଭରରେ 9 ୱିକେଟ୍ ହରାଇ ଟିମ୍ ଇଣ୍ଡିଆ କରିଥିଲା 141 ରନ୍। ବିଶ୍ୱ କ୍ରିକେଟର ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀଙ୍କ ମଧ୍ୟରେ ଘମାଘୋଟ ଲଢ଼େଇ। ଶେଷ ବଲ୍ ପର୍ଯ୍ୟନ୍ତ ଚାଲିଥିଲା ଭାରତ ପାକିସ୍ତାନ ମଧ୍ୟରେ ମହାସମର। ଆଉ ଶେଷରେ ବଲ୍ ଆଉଟ୍ ମେଥଡରେ ବାଜି ମାରିନେଲା men in blue. Score chase କରିବାକୁ ମଇଦାନକୁ ଆସିଲେ ପାକିସ୍ତାନୀ ବ୍ୟାଟର। ପ୍ରଥମରୁ ହିଁ ଭଲ ବୋଲିଂ କରିନଥିଲେ ଭାରତୀୟ ବୋଲର। ବହୁତ ବଲ୍ ନୋ ଏବଂ ୱାଇଡ୍ ଯାଉଥିଲା। ତୃତୀୟ ଓଭରର ପ୍ରଥମ ବଲ୍ରେ ଆର୍ପି ସିଂ ଇମ୍ରାନ ନାଜିରଙ୍କୁ କ୍ଲିନ୍ ବୋଲ୍ଡ କରିଦେଲେ। 12 ରନ୍ରେ ଖସିଥିଲା ପାକିସ୍ତାନର ପ୍ରଥମ ୱିକେଟ୍, କିନ୍ତୁ ପରେ ପାକ୍ ବ୍ୟାଟର ସ୍ଥିତିକୁ ସମ୍ଭାଳି ନେଇଥିଲେ। ମଝି ମଝିରେ ୱିକେଟ୍ ଖସୁଥିଲେ ବି ରନ୍ ରେଟ୍ ମେଣ୍ଟେନ୍ କରୁଥାନ୍ତି ପାକିସ୍ତାନୀ ବ୍ୟାଟର୍ସ। ପାକିସ୍ତାନକୁ 15 ବଲ୍ରେ ଦରକାର ଥାଏ 39 ରନ୍, ହାତରେ ଥାଏ 5 ୱିକେଟ୍। ଆଉ ଏତିକି ବେଳେ ହରଭଜନ ଆଫ୍ରିଦିଙ୍କୁ ଆଉଟ୍ କରି ଗେମ୍ର ମୋଡ଼ ବଦଳାଇ ଦେଇଥିଲେ। କିନ୍ତୁ ତାପର ଦୁଇଟି ବଲ୍ରେ ମିସବା ଗୋଟିଏ ଆକାଶ ଛୁଆଁ ଛକା ସହିତ ଗୋଟିଏ ବୁଲେଟ୍ ମାର୍କା ଚୌକା ମାରି ମ୍ୟାଚ୍କୁ ତାଙ୍କ ପକ୍ଷକୁ ନେଇଯାଇଥିଲେ। ଏବେ 8 ବଲ୍ରେ ଦରକାର ଥିଲା 18 ରନ୍। ଏହାପରେ ଏକ ବାଉଣ୍ଡ୍ରି ସହିତ 2 ରନ୍ କରି ନେଇଥିଲେ ପାକ୍ ବ୍ୟାଟର। ଆଉ ଶେଷ ଓଭରରେ ଦରକାର ଥିଲା 12 ରନ୍। ୟାସିର ପ୍ରଥମ ବଲ୍ରେ 1 ରନ୍ କରି ମିସବାଙ୍କୁ ଷ୍ଟ୍ରାଇକ୍ ଦେଲେ। ଏହାପରେ ମିସବା ଚୌକା ମାରି ଭାରତୀୟ ଦର୍ଶକଙ୍କ ହୃଦୟ ଭାଙ୍ଗି ଦେଇଥିଲେ। ଏବେ 4 ବଲ୍ରେ ଦରକାର ଥିଲା ମାତ୍ର 7 ରନ୍। ମିସବା ପୁଣି ଗୋଟିଏ ଡବଲ ନେଇଥିଲେ। ଆଉ 3 ବଲ୍ରେ ଦରକାର ଥିଲା ମାତ୍ର 5 ରନ୍। ଆଉ ଏହି ସମୟରେ ପୁଣି ଏକ ଚୌକା ମାରିଥିଲେ ମିସବା। ଦୁଇଟି ବଲ୍ରେ ଦରକାର ଥିଲା ଆଉ ମାତ୍ର 1 ରନ୍। ମ୍ୟାଚ୍ ନ ଦେଖି ଉଠି ଯାଇଥିଲେ ଭାରତୀୟ ଦର୍ଶକ। ମ୍ୟାଚ୍ ଜିତିବାର ସବୁ ଆଶା ଲିଭି ସାରିଥିଲା। ପାକିସ୍ତାନୀ ପ୍ଲେୟାରଙ୍କ ସହିତ ସମର୍ଥକ ବି ସେଲିବ୍ରେଟ୍ କରିବା ଆରମ୍ଭ କରିସାରିଥିଲେ। ଶ୍ରୀସନ୍ତ ପର ବଲ୍ଟିକୁ ବିଟ୍ କରିଦେଇଥିଲେ। ଆଉ ଦରକାର ଥିଲା 1 ବଲ୍ରେ 1 ରନ୍। ଭାରତୀୟ ଫିଲ୍ଡର ପୁରା ଜୋସ୍ରେ ଓହ୍ଲାଇଥିଲେ ମ୍ୟାଚ୍ ବଞ୍ଚାଇବାକୁ। ସେପଟେ ଫିଲ୍ଡ ଭିତରକୁ ଦୌଡ଼ି ସେଲିବ୍ରେଟ୍ କରିବା ପାଇଁ ବାଉଣ୍ଡ୍ରି ପାଖକୁ ଆସି ସାରିଥିଲେ ପାକିସ୍ତାନୀ ପ୍ଲେୟାର୍ସ। ଶେଷ ବଲ୍କୁ ଜୋରରେ ମାରିଥିଲେ ମିସବା, କିନ୍ତୁ ଠିକ୍ରେ ବ୍ୟାଟ୍ କନେକ୍ଟ ନ ହେବାରୁ ବଲ୍ ଫ୍ରଣ୍ଟରେ ଥିବା ଫିଲ୍ଡରଙ୍କ ହାତରେ ପଡ଼ିଲା। ଫିଲ୍ଡର ବଲ୍ଟିକୁ ପୁଣି ଶ୍ରୀସନ୍ତଙ୍କୁ ଦେଇଥିଲେ। ଆଉ ମିସବା କ୍ରିଜ୍ରେ ପହଞ୍ଚିବା ପୂର୍ବରୁ ବେଲ୍ ଉଡ଼ାଇ ଆଉଟ୍ କରିଦେଇଥିଲେ ଶ୍ରୀସନ୍ତ। ମ୍ୟାଚ୍ ଡ୍ର ହୋଇଗଲା। ଖୁସିରେ ଫାଟି ପଡ଼ିଥିଲେ ଭାରତୀୟ ସମର୍ଥକ। ପୁଣି ନୂଆ ଆଶାରେ ଭାବବିହ୍ୱଳ ହୋଇପଡ଼ିଥିଲେ ଭାରତୀୟ ସମର୍ଥକ। ବଲ୍ ଆଉଟ୍ ପାଇଁ ପ୍ରଥମେ ଆସିଲେ ଇଣ୍ଡିଆନ୍ ବୋଲର ସେହୱାଗ, ଭଜି ଓ ଉଥାପା। ତିନି ଜଣ ଯାକ ବେଲ୍ ଉଡ଼ାଇ ପଏଣ୍ଟ ହାସଲ କରିଥିଲେ, କିନ୍ତୁ ପାକ୍ ବୋଲର ଥରେ ବି ବେଲ୍ ଉଡ଼ାଇ ପାରିନଥିଲେ। ଆଉ ଟିମ୍ ଇଣ୍ଡିଆ 3-0ରେ ଏହି ମ୍ୟାଚ୍କୁ ବଲ୍ ଆଉଟ୍ରେ ଜିତି ନେଇଥିଲା। Bureau report, mobile news 24x7।